ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ ରୁହି ଆଜି ଚିକିଙ୍କୁ ଗୁଳି ମାରିଦେବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ରୁହି ରାମଙ୍କ ସହ ଫୋର୍ଥ ନାଇଟ୍ କରିବାକୁ ଯିବେ, ସେ ଦେଖିବେ ରାମ କ୍ଷୀର ପିଇ ଦେଇଛନ୍ତି। ଆଉ ତାପରେ ରୁହି ଖୁସି ହେଇଯାଉଛନ୍ତି। ଆଉ ରୁହି ଯେତେବେଳେ ରାମକୁ ଡାକୁଛନ୍ତି, ସେତେବେଳେ ଚିକି କହୁଛନ୍ତି ରାମ ମୋ ପାଖରେ ଅଛନ୍ତି। ଆଉ ତାପରେ ରୁହି ଯାଇ ଦେଖୁଛନ୍ତି ସତରେ ରାମ ଚିକିଙ୍କ ପାଖରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, କାହିଁକି ନା ରୁହି କ୍ଷୀରରେ ନିଶା ଟାବଲେଟ ମିଶାଇ ଦେଇଥିବେ। ଆଉ ଯେତେବେଳେ ରାମ କ୍ଷୀରକୁ ପିଇବେ, ସେତେବେଳେ ତାଙ୍କର ମୁଣ୍ଡ ବୁଲେଇବ। ସେହି ସମୟରେ ଚିକି ଯାଇ ରାମଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ତାଙ୍କୁ ସାଙ୍ଗରେ ନେଇ ଚାଲି ଆସୁଛନ୍ତି। ତାପରେ ଚିକି କହୁଛନ୍ତି, ରୁହି ତୋତେ ମୁଁ କେତେ ଥର କହିସାରିଲିଣି ରାମଙ୍କ ଉପରେ କେବଳ ଆଉ କେବଳ ମୋର ଅଧିକାର ଅଛି। ଚିକିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରୁହି ଗୋଟେ ବନ୍ଧୁକ ନେଇ ଆସୁଛନ୍ତି ଆଉ ଚିକିଙ୍କୁ କହୁଛନ୍ତି, ଚିକି ଆଜି ତୋର ଶେଷ ଦିନ। ରୁହି ଏମିତି କହିବା ସମୟରେ ହଠାତ୍ ପବନ ହେବାକୁ ଲାଗୁଛି ଆଉ ସ୍କ୍ରିନ୍ ଆସି ରୁହିଙ୍କ ମୁହଁରେ ଗୁରେଇ ହେଇଯାଉଛି। ଆଉ ରୁହି ଯେତେବେଳେ ସ୍କ୍ରିନ୍ରୁ ବାହାରି ଦେଖୁଛନ୍ତି, ସେତେବେଳେ ରାମ ଆଉ ଚିକି ସେଠାରେ ନଥିବେ। ତାପର ସିନ୍ରେ ଦେଖିବାକୁ ପାଇବେ ରାମ ଆଉ ଚିକି ଗୋଟେ ସୁନ୍ଦର ଜାଗାରେ ବସିଥିବେ ଆଉ ରାମ ନିଶାରେ ଚିକିଙ୍କୁ କହୁଥିବେ, ଚିକି ତମେ ସବୁବେଳେ ଏମିତି ମୋ ସାଥିରେ ରହିଥିବ। ତେବେ ଦର୍ଶକ ବନ୍ଧୁ, ରାମଙ୍କ ମନରେ କ'ଣ ଏବେ ବି ଚିକିଙ୍କ ପ୍ରତି ଭଲ ପାଇବା ଅଛି କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।